ପ୍ରଥମେ ସମସ୍ୟା ହିଁ ହେଇଛି, ସମାଧାନର ବାଟ ନିଶ୍ଚୟ ବାହାରିବ। ତେଣୁ ଗତକାଲି ଆମର ଯାତ୍ରା କଳାକାର କର୍ମଚାରୀ ସଂଘର ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ସେଥିରେ ଏଇଟାକୁ ମୁଖ୍ୟ ଏଜେଣ୍ଡା ରହିଥିଲା ଯେ ମାଲିକ ଏବଂ ଆମର କଳାକାରଙ୍କ ଭିତରେ ସମନ୍ୱୟ ରକ୍ଷା କେମିତି ହେବ। ତା ସହିତ ଆଉ ଗୋଟେ ଏଜେଣ୍ଡା ଥିଲା ନରି ଉପରେ ହେଇଥିବା ଅତ୍ୟାଚାର, ତାକୁ କେମିତି ନ୍ୟାୟ ମିଳିବ। ତାପରେ ହେଇଥିଲା ଆଗାମୀ ଦିନରେ ଯାତ୍ରା କେମିତି ସୁରୁଖୁରୁରେ ଚାଲିବ ଏବଂ ଯାତ୍ରା କଳାକାରଙ୍କର ସମ୍ମାନ ହାନି ହେଇଛି ଓଡ଼ିଶା ଦରବାରରେ, ତାଙ୍କୁ ଯାତ୍ରାରୁ ବ୍ୟାନ୍ କରିଦେବା, ଏଇଟା ତାଙ୍କ ମୁହଁରେ କେତେ ଦୂର ଶୋଭା ପାଇଲା ଏବଂ ସେ ୱିଦାଉଟ୍ ସୋ କଜ୍ ନୋଟିସ୍ରେ, କାରଣ ଦର୍ଶାଅ ନୋଟିସ୍ ନ ଦେଇ ଏଭଳିଆ ସେ ନିଷ୍ପତ୍ତି ନେଇଯାଇଥିଲା, ଆମକୁ ଆଘାତ ଦେଇଥିଲା। ଦେଖି ଆଜ୍ଞା, କଳାକାରଟା ହେଉଛି ଓଡ଼ିଶାର ଦର୍ଶକଙ୍କର ଭଲ ପାଇବା ଆଶୀର୍ବାଦରୁ ସିଏ ହେଉଛି ପରିଚିତ ପାଇଥାଏ। କିନ୍ତୁ ତାର ସମ୍ମାନ ଆମେ ସମ୍ମାନ ଦେଇ ନପାରୁ, କିନ୍ତୁ ସମ୍ମାନ ହାନି କରିବାର ଆମର କୌଣସି ଅଧିକାର ନାହିଁ। ହଁ, କାରଣ ଦର୍ଶାଅ ନୋଟିସ୍ ମାଗିଥାନ୍ତେ, ସେ କାରଣ ଦର୍ଶାଇଥାନ୍ତା, ତାପରେ ଆପଣ ବିଚାରକୁ ନେଇକି ତାକୁ ଯଦି ପନିସମେଣ୍ଟ ଦେଇଥାନ୍ତେ, ଏଇଟା ଆମେ ଗ୍ରହଣ କରିଥାନ୍ତୁ। ସେ ଗାଳି ଦେଇଛି, ଏଟାକୁ ଆମେ ନିନ୍ଦା କରିବୁ। ମାଲିକଙ୍କୁ ଅସମ୍ମାନ କରିଛି, ଏହାକୁ ନିନ୍ଦା କରିବୁ। ଏବଂ ତାକୁ କହିଥିଲୁ, ତୁ ଅନୁତପ୍ତ କି ନାହିଁ? ନା, ହଁ, ମୁଁ ଅନୁତପ୍ତ, ମୁଁ ଅନ୍ତର୍ଦାହ, ମୋର ଯେଉଁ ଯନ୍ତ୍ରଣା ସେଇଟାକୁ ମୁଁ ସହି ପାରିନଥିଲି। ଯେତେବେଳେ ମିଡ଼ିଆ ଭାଇମାନେ ମୋ ସାମ୍ନାରେ ପହଞ୍ଚିଗଲେ, ମୋର ଏଇ ଶବ୍ଦଟା ବାହାରିଗଲା, ତେଣୁ ମୁଁ ବହୁତ ବଡ଼ ଭୁଲ କରିଛି, ତାର କ୍ଷମା ପ୍ରାର୍ଥନା ମଧ୍ୟ କରିଥିଲା। କାହିଁକି ସେ ଦେଖନ୍ତୁ, ତାପରେ ମାଡ଼ ହେଇଛି, ନଙ୍ଗଳା କରିଛନ୍ତି ଏବଂ ଜୋର କରି ଏଗ୍ରିମେଣ୍ଟ ପେପର ସିଗ୍ନେଚର କରେଇଛନ୍ତି। ତାର କୌଣସି ପ୍ରମାଣ ଅଛି କି ନାହିଁ ସେଟା ହେଉଛି ତଦନ୍ତ ଚାଲିଛି, ସେ ଜଣାପଡ଼ିବ ଆଉ ଚାର୍ଜସିଟ୍ ଗଲା ପରେ ଜଣାପଡ଼ିବ ଏବଂ ତା ପର ପଦକ୍ଷେପ କ'ଣ ନିଆଯିବ ସେଟା ହେଉଛି ସଂଘ ନିଷ୍ପତ୍ତି ନେବ। ନରିପଟା ସହିତ ସଂଘ ଅଛି, ଏ ଆମର ନିଷ୍ପତ୍ତି ନେଇଥିଲେ। ଏବଂ ମାଲିକ ଏବଂ କଳାକାରମାନେ
କିନ୍ତୁ ଆପଣ ମୁଁ ଆସିବି, ମୁଁ ଆପଣ ଯେଉଁ କଥା କହିଲେ ଯେ ଆମେ ଯାତ୍ରା ବନ୍ଦ କରିଦେବୁ, ଯେଉଁ କଥାଟି ଉଲ୍ଲେଖ କରାଗଲା ଯେ ହଜାର ହଜାର ଲୋକଙ୍କର ପେଟ ପାଟଣାର କଥା, ଆପଣ ସମାଧାନ କ'ଣ ଯାତ୍ରା ବନ୍ଦ କରିଦେଲେ ସମାଧାନ ହେଇଯିବ? ଆପଣ କହିଲେ ଯାତ୍ରାର କଳା, ଓଡ଼ିଶାର ଯାତ୍ରା କଳାକାରମାନେ ଆଜି ସେମାନଙ୍କର ସମ୍ମାନ ହାନି ହେଉଛି, ଆଜି ସେମାନେ ଆଜି ତାଙ୍କୁ ନିନ୍ଦା ଅପମାନ ସହିବାକୁ ପଡ଼ୁଛି। ତାର ଅର୍ଥ କ'ଣ ତାଙ୍କର ପେଟ ପାଟଣା, ଆପଣଙ୍କର ପରିବାର ସମସ୍ତଙ୍କର ଚଳୁଛି, ଆପଣ ଯାତ୍ରା ବନ୍ଦ କରିଦେଲେ ତାର ସମାଧାନ ହେଇଯିବ କି?
ଆଜ୍ଞା, ସେଇ କଥା କହି ଆସୁଥିଲି। ଯେତେବେଳେ ହେଉଛି ଦୁଇ ଜଣଙ୍କୁ ଅସମ୍ମାନ କରାଗଲା, ଯଦି ଏଟା ପୁନର୍ବିଚାର କରି ତାକୁ ନ୍ୟାୟ ନ ଦିଆଯାଏ କିମ୍ବା ପ୍ରତ୍ୟାହାର ନ କରାଯାଏ, ତାହେଲେ ଆମେ ଏଠି ଅସୁରକ୍ଷିତ ଏବଂ ଆମ ସମ୍ମାନ ଉପରେ ଆଞ୍ଚ ଆସୁଛି। ଆଗାମୀ ଦିନରେ ଯାତ୍ରା ବନ୍ଦ।